ଗତକାଲି ସୁଦ୍ଧା ଆମର ପାଞ୍ଚଟା କେସେସ୍ ଥିଲା, କିନ୍ତୁ ଆଜି ସେଟା ଆପଣ ଯେମିତି କହିଲେ ଦୁଇଟା ଆଉ ବଢ଼ିଯିବ। କିନ୍ତୁ ପ୍ରଥମେ ଯେତିକି ଲୋକଙ୍କର ଚିହ୍ନଟ ହେଇଥିଲା, ସେମାନେ ରିକଭରି ମଧ୍ୟ କରୁଛୁ। ତ ଲାଇଭ୍ କେସେସ୍ ଆମର କମ୍ପ୍ଲିଟଲି ୱିଦିନ୍ କଣ୍ଟ୍ରୋଲ ଅଛି ବର୍ତ୍ତମାନ। ମିନିଷ୍ଟ୍ରି ତରଫରୁ ଖାଲି ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି ମନିଟରିଂ କରିବା ପାଇଁ। ଆମର ଯେତିକି ପ୍ରିପେୟାର୍ଡନେସ୍ ରହିବାର ଅଛି, ତା ଉପରେ ଗୁରୁତ୍ୱ ଦେବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି, ସେଟା ଆମେ କରୁଛୁ। ବର୍ତ୍ତମାନ ପ୍ୟାନିକ୍ ହେବାର କୌଣସି ସିଚୁଏସନ୍ ନାହିଁ। So we are completely monitoring the situation even now. ଆମର ଯେତିକି ପୁରା ଦେଶର କୋଭିଡ ସଂଖ୍ୟାକୁ ମିନିଷ୍ଟ୍ରି ତରଫରୁ ମଧ୍ୟ ମନିଟରିଂ କରାଯାଉଛି। ଆମର ଯେତିକି ସଂଖ୍ୟା ଚିହ୍ନଟ ହେଇଛି, that is well within the limits, so nothing to panic. Confirmed ଆମର ସାତଟା ହେଇଛି। Next case we are confirming. କିନ୍ତୁ ବର୍ତ୍ତମାନ even that is well within our limits, there is nothing to worry. And ICMR report ଅନୁସାରେ, ମିନିଷ୍ଟ୍ରିରୁ ଯାହା ଇନଷ୍ଟ୍ରକ୍ସନ୍ ଆମକୁ ଆମେ ପାଇପାରିଛୁ, ସେ ଇନଷ୍ଟ୍ରକ୍ସନ୍ ଅନୁସାରେ ବର୍ତ୍ତମାନ ଯେଉଁ ଭେରିଏଣ୍ଟ ଅଛି, it is mild variant ଅଛି, ଭିରୁଲେନ୍ସି ବହୁତ କମ୍ ଅଛି, ସେଥିପାଇଁ ପ୍ୟାନିକ୍ ହେବାର ବ୍ୟବସ୍ଥା ନାହିଁ। କିନ୍ତୁ ବର୍ତ୍ତମାନ ଆପଣମାନେ ବି ଜାଣିଛନ୍ତି, ଏଇଟା ଗୋଟେ ମନସୁନ୍ ସିଜନ୍ ଆରମ୍ଭ ହେବାକୁ ଯାଉଛି। ଅଦର ମନସୁନ୍ ରିଲେଟେଡ୍ ଯେଉଁ ପ୍ରୋବ୍ଲେମ୍ସ ମଧ୍ୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଫ୍ଲୁଟା ଗୋଟେ ସିଜନ୍ ଅଛି, ମ୍ୟାଲେରିଆ ଏବଂ ଅଦର ଡିସିଜେସ୍। ସେଥିପାଇଁ ଆମର ଅନୁରୋଧ ରହିବ ସମସ୍ତଙ୍କ ପାଇଁ, ଆପଣମାନେ ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ। ପ୍ଲିଜ୍ ମେକ୍ ସିଓର that ଆପଣମାନେ ମଶାରୀ ୟୁଜ୍ କରିବେ, ଏସବୁ ଆପଣ ଟିକେ ଧ୍ୟାନ ଦେବେ। ବଟ୍ କୋଭିଡ ଉପରେ ପ୍ୟାନିକ୍ ହେବାର କୌଣସି ସିଚୁଏସନ୍ ବର୍ତ୍ତମାନ ନାହିଁ। ଗତକାଲି ସୁଦ୍ଧା ଆମର ପାଞ୍ଚଟା କେସେସ୍ ଥିଲା, କିନ୍ତୁ ଆଜି ସେଟା ଆପଣ ଯେମିତି କହିଲେ ଦୁଇଟା ଆଉ ବଢ଼ିଯିବ। କିନ୍ତୁ ପ୍ରଥମେ ଯେତିକି ଲୋକଙ୍କର ଚିହ୍ନଟ ହେଇଥିଲା, ସେମାନେ ରିକଭରି ମଧ୍ୟ କରୁଛୁ। ତ ଲାଇଭ୍ କେସେସ୍ ଆମର କମ୍ପ୍ଲିଟଲି ୱିଦିନ୍ କଣ୍ଟ୍ରୋଲ ଅଛି ବର୍ତ୍ତମାନ। ମିନିଷ୍ଟ୍ରି ତରଫରୁ ଖାଲି ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି ମନିଟରିଂ କରିବା ପାଇଁ। ଆମର ଯେତିକି ପ୍ରିପେୟାର୍ଡନେସ୍ ରହିବାର ଅଛି, ତା ଉପରେ ଗୁରୁତ୍ୱ ଦେବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି, ସେଟା ଆମେ କରୁଛୁ। ବର୍ତ୍ତମାନ ପ୍ୟାନିକ୍ ହେବାର କୌଣସି ସିଚୁଏସନ୍ ନାହିଁ। So we are completely monitoring the situation even now. ଆମର ଯେତିକି ପୁରା ଦେଶର କୋଭିଡ ସଂଖ୍ୟାକୁ ମିନିଷ୍ଟ୍ରି ତରଫରୁ ମଧ୍ୟ ମନିଟରିଂ କରାଯାଉଛି। ଆମର ଯେତିକି ସଂଖ୍ୟା ଚିହ୍ନଟ ହେଇଛି, that is well within the limits, so nothing to panic. Confirmed ଆମର ସାତଟା ହେଇଛି। Next case we are confirming. କିନ୍ତୁ ବର୍ତ୍ତମାନ even that is well within our limits, there is nothing to worry. And ICMR report ଅନୁସାରେ, ମିନିଷ୍ଟ୍ରିରୁ ଯାହା ଇନଷ୍ଟ୍ରକ୍ସନ୍ ଆମକୁ ଆମେ ପାଇପାରିଛୁ, ସେ ଇନଷ୍ଟ୍ରକ୍ସନ୍ ଅନୁସାରେ ବର୍ତ୍ତମାନ ଯେଉଁ ଭେରିଏଣ୍ଟ ଅଛି, it is mild variant ଅଛି, ଭିରୁଲେନ୍ସି ବହୁତ କମ୍ ଅଛି, ସେଥିପାଇଁ ପ୍ୟାନିକ୍ ହେବାର ବ୍ୟବସ୍ଥା ନାହିଁ। କିନ୍ତୁ ବର୍ତ୍ତମାନ ଆପଣମାନେ ବି ଜାଣିଛନ୍ତି, ଏଇଟା ଗୋଟେ ମନସୁନ୍ ସିଜନ୍ ଆରମ୍ଭ ହେବାକୁ ଯାଉଛି। ଅଦର ମନସୁନ୍ ରିଲେଟେଡ୍ ଯେଉଁ ପ୍ରୋବ୍ଲେମ୍ସ ମଧ୍ୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଫ୍ଲୁଟା ଗୋଟେ ସିଜନ୍ ଅଛି, ମ୍ୟାଲେରିଆ ଏବଂ ଅଦର ଡିସିଜେସ୍। ସେଥିପାଇଁ ଆମର ଅନୁରୋଧ ରହିବ ସମସ୍ତଙ୍କ ପାଇଁ, ଆପଣମାନେ ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ। ପ୍ଲିଜ୍ ମେକ୍ ସିଓର that ଆପଣମାନେ ମଶାରୀ ୟୁଜ୍ କରିବେ, ଏସବୁ ଆପଣ ଟିକେ ଧ୍ୟାନ ଦେବେ। ବଟ୍ କୋଭିଡ ଉପରେ ପ୍ୟାନିକ୍ ହେବାର କୌଣସି ସିଚୁଏସନ୍ ବର୍ତ୍ତମାନ ନାହିଁ।